ଲଘୁଚାପଜନିତ ଲଗାଣ ବର୍ଷାରେ ଧାନଚାଷ ନଷ୍ଟ ହୋଇଥିବାରୁ ଚାଷୀମାନେ ଅପେକ୍ଷା କରି ରହିଥିଲେ ପୃର୍ବତନ ମୁଖ୍ୟମନ୍ତ୍ରୀ ନବୀନପଟନାୟକଙ୍କୁ ତାଙ୍କଧାନ ଫସଲ ନଷ୍ଟହୋଇଯାଇଛି ଦୁଃଖ ଜଣାଇଥାନ୍ତେ। ଖୋଦ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାବି ଥିଲେ। ନବୀନ ଗାଡିକୁ ଏକମିନିଟ ରୁହନ୍ତୁ ବୋଲି ଆଙ୍ଗୁଠିରେ ଇସାରେ ଦେଉଥିଲେ। ହେଲେ ନବୀନ ହାତହଲେଇ ମନାକରି ଆଗକୁ ମାଡିଚାଲିଲେ। ଏଠି ପ୍ରଶ୍ନ ଉଠୁଛି, ନବୀନ କଣ ପାଇଁ ସାଲେପୁର ଗସ୍ତ କରିଥିଲେ? ଚାଷୀ ଭେଟିବା ପାଇଁ ନାଁ ହାରିଯାଇଛନ୍ତି ବୋଲି ଆଗକୁ ଜନସାଧାରଣଙ୍କ ମନରେ ଆସ୍ଥା ଭାଜାନ ହୋଇ ଆଗକୁ ଥିବା ପଞ୍ଚାୟତ ଇଲେକ୍ସନ କିପରି ବିଜେଡି ହାତକୁ ନେବ ସେଥିପାଇଁ ବୋଲି ଆଲୋଚନା ହେଉଛି ଚାଷୀଙ୍କ ମହଲରେ।
ମୁଁ ହିମାଂଶୁ କୁମାର ମହାନ୍ତି, ଟାଙ୍ଗି ସାଲେପୁର।
ଆସିଥିଲେ?
ନାଇଁ, କଟପା ଗସ୍ତ ଆସିଥିଲେ, ସେଇଟା ତ ଠିକ୍ କଥା। ମୁଁ ଭାବୁଛି ଏଇ ଯେଉଁ ଆଜିକାର ରାଜନୀତି କରାହେଉଛି, ଯେତେବେଳେ ମୋହନ ସରକାର ବିଲକୁ ଯାଇକି ଦେଖିଲେ, ଚାଷୀଙ୍କର ଦୁଃଖ ଦୁର୍ଦଶା ଦେଖିଲେ, ମୁଁ ଭାବୁଛି ତାକୁ ନବୀନ ବାବୁ ନ ଦେଖିପାରି ନ ସହିପାରି ସେ ଯାଇକି ନିଜେ ସେଇ ବାହା ବାହା ଫଟୋ ନେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ତା ଦ୍ୱାରା କ'ଣ ହେଉଛି ଯେ ଯଦି ଗୋଟେ ଚାଷୀର ଦୁଃଖକୁ ବୁଝିବେ, ତାହେଲେ ବେଦନାକୁ ବୁଝିବେ, ତାହେଲେ ଭଲ ହେବ। ଆଉ ଯଦି ଏମିତି ଯାଇକି ପରିହାସ କଲା ଭଳିଆ କରିବେ, ତାହେଲେ ହୁଏତ ମୁଁ ଭାବୁଛି ନାଇଁ, ମୁଁ ସେଇ କଥା ହିଁ କହୁଛି।
କଣ ପାଇଁ?
ଯେତେବେଳେ ବାତ୍ୟା ହେଇଥିଲା, ବନ୍ୟା ହେଇଥିଲା, ବାତ୍ୟା ସବୁଥିରେ ସେ ଆଗଭର ହେଇଛନ୍ତି, ଚିନ୍ତା କରିଛନ୍ତି, କିନ୍ତୁ କେବେ ଗ୍ରାସ ରୁଟ୍କୁ ଯାଇନାହାନ୍ତି। ଆଜି ମୋହନ ସରକାର ସମସ୍ତଙ୍କର ମୁହଁ ଖୋଲି ଦେଇଛନ୍ତି ଏବଂ ସିଏ ଯେତେବେଳେ ନିଜେ ଯାଇକି ଦେଖୁଛନ୍ତି, ପରଖୁଛନ୍ତି ଚାଷୀଙ୍କ ଦୁଃଖକୁ, ସେଥିପାଇଁ କାଳେ ଆଗକୁ ମୁଁ ଭୋଟ ପାଇବିନି କି, ସେଥିପାଇଁ ନିଜକୁ ନିଜେ ସେ ରାସ୍ତାକୁ ବିଲକୁ ଯାଉଛନ୍ତି। ନହେଲେ ଆଗରୁ କେବେ ତ ବିଲକୁ ଯାଇନଥିବେ, ମୁଁ ଦେଖିନି। ଏବେ ସେ ଯାଉଛନ୍ତି, ଚେଷ୍ଟା କରୁଛନ୍ତି ଆଗକୁ ଯିବା ପାଇଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।